ଆମ ସହିତ ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଜେଡି ସୁପ୍ରିମୋ, ଆପଣଙ୍କୁ ପୁଣି ଥରେ ପ୍ରାର୍ଥୀ ଘୋଷଣା କରାଯାଇଛି। କ'ଣ ଲାଗୁଛି, କେଉଁ ଫ୍ୟାକ୍ଟର ଯୋଗୁଁ ଆପଣଙ୍କୁ ପୁଣି ଥରେ ପ୍ରାର୍ଥୀ ଘୋଷଣା କରାଗଲା? ଆପଣ ଆଶା କରିଥିଲେ କି ଆପଣଙ୍କୁ ପୁଣି ଥରେ ଟିକେଟ୍ ମିଳିବ ବୋଲି, ସୁତ ତ୍ରିପାଠୀ?
ନିଶ୍ଚିନ୍ତ, ମୁଁ ଗଭୀର ଭାବେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି। ବାଙ୍କିବାସୀଙ୍କ ସେବା କରିବା ପାଇଁ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ସେ ମୋତେ ମନୋନୀତ କରିଛନ୍ତି ଏବଂ ମୁଁ ତାଙ୍କର ବାଙ୍କିବାସୀଙ୍କର ସେବା କରିବା ପାଇଁ ପୁଣି ଥରେ ମୋତେ ସୁଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ଗୋଟିଏ କ୍ରାଇଟେରିଆ ଥାଏ, ଯିଏ ସବୁବେଳେ ଲୋକମାନଙ୍କ ସହିତ ଯୋଡି ହେଇଥାନ୍ତି, ଲୋକମାନଙ୍କର ଅସୁବିଧା ସୁବିଧା ସମସ୍ୟା ସହିତ ନିଜକୁ ସାମିଲ କରିଥାନ୍ତି, ବିଜୁ ଜନତା ଦଳ ସବୁବେଳେ ତା ଉପରେ ଆଶୀର୍ବାଦ କରେ। ନବୀନ ବାବୁ ଆଶୀର୍ବାଦ କରନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବେ ନବୀନ ବାବୁ, ଯେହେତୁ ଆମେ ବାଙ୍କି ବାରଙ୍ଗ ସହିତ ସବୁବେଳେ ଯୋଡି ହେଇକି ଅଛୁ, ତାଙ୍କର ଭଲରେ ମନ୍ଦରେ ସବୁଥିରେ, ସେଥିପାଇଁ ଆମକୁ ଆଶୀର୍ବାଦ କରିଛନ୍ତି ବୋଲି ମୁଁ ଭାବୁଛି।
ସୁତ ତ୍ରିପାଠୀ, କ'ଣ ଲାଗୁଛି, ଆପଣ ଯେମିତି କହିଲେ ଯିଏ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଥାଏ ତାଙ୍କ ଉପରେ ସୁପ୍ରିମୋ ଆସ୍ଥା ପ୍ରକଟ କରନ୍ତି, ଏଇ 5 ବର୍ଷ ହେବ ଆପଣ ଯେତିକି ଲୋକଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି, ଆପଣଙ୍କୁ ଲାଗୁଛି ଏଥର ଆପଣ ଆହୁରି ଅଧିକ ମାର୍ଜିନରେ ଜିତିବେ ବୋଲି ଏ ଆଶା ରଖିଛନ୍ତି କି ଆପଣ?
ମୁଁ ଅତି ବିନମ୍ରତାର ସହିତ କହିବାକୁ ଚାହୁଁଛି, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ଏବଂ ବାଙ୍କି ବାରଙ୍ଗବାସୀଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଥିଲା ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ସେଟା ପ୍ରତିଫଳିତ ହବ ବୋଲି ମୋର ଆଶା, ଭରସା, ବିଶ୍ୱାସ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁତ ତ୍ରିପାଠୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।